ଉପନିଷଦ ଗଙ୍ଗାରେ ଆପଣମାନଙ୍କୁ ସ୍ୱାଗତ। ଭକ୍ତମାଳାର ଏହି ଅଧ୍ୟାୟରେ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କ ଆଉ ଏକ ମହିମା। ଜଗନ୍ନାଥଙ୍କର ପରମ ପ୍ରିୟ ଭକ୍ତ ପଦ୍ମନାଭ ତ୍ରିପାଠୀ ପୁରୀ ଜିଲ୍ଲାର 28 ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 28 ଗ୍ରାମ ଶ୍ରୀକ୍ଷେତ୍ରଠାରୁ 12 ମାଇଲ ଦୂର ହେଇଥିଲେ ମଧ୍ୟ ପଦ୍ମନାଭ ତ୍ରିପାଠୀ ପଦବ୍ରଜରେ ପ୍ରତିଦିନ ଶ୍ରୀକ୍ଷେତ୍ରକୁ ଗମନ କରି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ଏକଦା ବର୍ଷା ଦିନରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥାନ୍ତି। ତାଙ୍କୁ ଭାର୍ଗବୀ ନଦୀ ପାର ହେବା ପାଇଁ ପଡ଼େ। ବର୍ଷା ଓ ପବନ ଯୋଗୁଁ ଦିନେ ଡଙ୍ଗା ନଥାଏ। ସେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆଶା କରି ତାଙ୍କୁ ପ୍ରାର୍ଥନା କଲେ। ସେ ଲକ୍ଷ୍ୟ କଲେ, ଏକ କାଠଗଡ଼ ଭାସି ଆସି କୂଳରେ ଲାଗିଲା। ସେ କାଠଗଡ଼କୁ ଆଶ୍ରୟ କରି ନଦୀ ପାର ହୋଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସାରି ଫେରି ଦେଖିଲେ, କାଠଗଡ଼ଟି ଯଥାସ୍ଥାନରେ ଅଛି। ପୁନଶ୍ଚ ସେଇ କାଠଗଡ଼ ସାହାଯ୍ୟରେ ସେ ଭାର୍ଗବୀ ନଦୀ ପାର ହେଲେ। ସେ ନଦୀ କୂଳରେ କାଠଗଡ଼ଟିକୁ ଛାଡ଼ିଦେବା ପରେ କାଠଗଡ଼ଟି କୁଦା ମାରିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ଦେଖିଲେ, ସେ ଏକ କୁମ୍ଭୀର ଥିଲା। ସେ ଜଗନ୍ନାଥଙ୍କୁ ପ୍ରଣିପାତ କରି ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ସେ ଗୃହକୁ ପ୍ରତ୍ୟାବର୍ତ୍ତନ କରି ଚିନ୍ତା କଲେ, ଯଦି ଜଗନ୍ନାଥଙ୍କୁ ତାଙ୍କ ଗ୍ରାମରେ ଦର୍ଶନ କରିବାର ସୁବିଧା ଥାନ୍ତା, ତେବେ ଆଉ ବିପଦର ଆଶଙ୍କା ରୁହନ୍ତା ନାହିଁ। ଭକ୍ତର ମନ କଥା ଭାବଗ୍ରାହୀ ଜାଣିପାରିଲେ। ରାତ୍ରିରେ ସ୍ୱପ୍ନରେ ପଦ୍ମନାଭଙ୍କୁ ଜଗନ୍ନାଥ କହିଲେ, ମୁଁ ତ ଭକ୍ତିରେ ସନ୍ତୁଷ୍ଟ। କାଲି ପ୍ରଭାତରେ ତମ ବାରି ଦୁଆରରେ ଥିବା ଖଳାରେ ପାଳଗଦାରେ ମୁଁ ତ୍ରିମୂର୍ତ୍ତି ରୂପରେ ଆବିର୍ଭାବ ହେବି। ପାଳଗଦା ଭାଙ୍ଗିଲେ ତୁମେ ମୋର ଦର୍ଶନ ପାଇବ। ମୋର ଦର୍ଶନ ନିମିତ୍ତ ଶ୍ରୀକ୍ଷେତ୍ର ଯିବା ଆବଶ୍ୟକ ନାହିଁ। ସେଇଦିନ ରାତ୍ରିରେ ମଧ୍ୟ ଜଗନ୍ନାଥ ଠାକୁର ରାଜାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ ମନ୍ଦିର ନିର୍ମାଣ ଓ ଜଗନ୍ନାଥଙ୍କ ପ୍ରତିଷ୍ଠା ନିମିତ୍ତ ଆଦେଶ ଦେଲେ। ଗଜପତି ପରଦିନ ପ୍ରଭାତରୁ ଆସି ସେହି ଗ୍ରାମରେ ଉପସ୍ଥିତ ହେଲେ। ଗଜପତିଙ୍କ ନିର୍ଦ୍ଦେଶକ୍ରମେ ପଦ୍ମନାଭ ଓ ଗ୍ରାମବାସୀଙ୍କ ସମ୍ମୁଖରେ ପାଳଗଦା ଖୋଳାଗଲା। ସେଥିରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଶିଳାମୂର୍ତ୍ତିତ୍ରୟ ଆବିର୍ଭୂତ ହେଲେ। ଗଜପତି ମହାରାଜ ମନ୍ଦିର ନିର୍ମାଣ କରି ଜଗନ୍ନାଥଙ୍କୁ ପ୍ରତିଷ୍ଠା କଲେ। ସେ ଜଗନ୍ନାଥଙ୍କ ସେବା ପୂଜା ପାଇଁ 16 ବାଟି 16 ମାତା ଓ ପଦ୍ମନାଭଙ୍କ ଭରଣ ପୋଷଣ ପାଇଁ 11 ବାଟି 4 ମାଣ, ମୋଟ 28 ବାଟି ଜମି ଖଞ୍ଜି ଦେଇଥିବାରୁ ସେହି ଗ୍ରାମର ନାମ 28 ରୂପେ ପ୍ରସିଦ୍ଧ ଅର୍ଜନ କରିଛି। ଏହି 28 ଗ୍ରାମ ଓ ଗ୍ରାମସ୍ଥ ଜଗନ୍ନାଥ ମନ୍ଦିର ଭକ୍ତ ପଦ୍ମନାଭଙ୍କ ସ୍ମୃତିରକ୍ଷା କରିଛି। ଆଜି ତ ଶୁଣିଲେ ପଦ୍ମନାଭ ତ୍ରିପାଠୀ କଥା। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ନୂଆ ନୂଆ ଏହିପରି ଭକ୍ତ ଚରିତ୍ର ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।